ଲକ୍ଷ୍ମୀ ଅଛି। ଚିତ୍ର ପକଉଛି।
କିଏ ଆସିବେ? କ'ଣ ପାଇଁ ଆସିବେ?
ଲକ୍ଷ୍ମୀ ମା ଅଛି।
ଆମ ଘରକୁ ଆସିବେ? ତମକୁ କ'ଣ କହିବେ?
କହିବେ ଆମ ଧନ କୋଉଠି ଗଲା?
ଆମ ଧନ କୋଉଠି ଗଲା ପଚାରିବେ। ଆଉ ଇଏ କ'ଣ ଲକ୍ଷ୍ମୀଙ୍କ ପାଦ?
ଆସିବେ, ତତେ ପାଟି କରିବି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back my YouTube channel Chinu Odia village blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଲା ଗୁରୁବାର, ଏବେ ହେଲାଣି ସକାଳ 7ଟା ଆଉ ଠାକୁର ପୂଜା କରା ସରିଲାଣି। ଆଉ ମୋ ଝିଅ ଏବେ ଶୋଇକି ଉଠିକିରି ମାନେ ସିଏ କହୁଛି ଯେ ତମେ କାହିଁକି ଠାକୁର ପୂଜା କଲ, ମୁଁ କାହିଁକି କରିବି? ତ ସିଏ ଶୋଇକି ଉଠିକି ଆସି ଠାକୁର ଘରେ ବସିଛି, ଜିଦି କରୁଛି ଏଠି ପୂଜା କରିବା ପାଇଁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସେ କ'ଣ ହେଉଛି ଠାକୁର ପୂଜା କରିବାକୁ।
ଧମ ହାତ ହାତ। ଆଉଥରେ କରିବି, ଆଉଥରେ, ଆଉଥରେ। ମୋ ହାତକୁ ଧର, ମୋ ହାତକୁ ଧର।
କେମିତି ଗୋଡ଼ ଲମ୍ବେଇକି ବସିକି ଠାକୁର ପୂଜା କରୁଛି। ତମେ କ'ଣ କରୁଛ?
ନାକ ହାତ ପୁରଉଛୁ।
ଧନ, ଧନ, ମୁଁ ତ
ଏଇଟା ବଢିଆ।
ଧନ, ତମେ ଠାକୁର ପୂଜା କରୁଛ? ଅନେଇଲେ ମତେ ଟିକେ। ଠାକୁରଙ୍କୁ କ'ଣ ମାଗୁଛ? ହଁ, ଠାକୁର ଆସିବେ ତାପରେ।
ତାପରେ।
ତାପରେ ସକାଳୁ ଆମେ ଆସିଲୁ ଟିକେ ବିଲ ଆଡ଼େ ବୁଲିବାକୁ। ଆମର ଏଠି ଧାନ ବନ୍ଧା ହେଉଛି ଆଉ ମୋ ଝିଅ ଏଠି ଖେଳୁଛି ଆଉ ବାପା ଏଠି ଶାଗ ପକାଇବା ପାଇଁ ମାଟି ହାଣୁଛନ୍ତି। ଏତିକ ସବୁ ଧାନ ଉଠା ହେଇଯାଇଛି। ଆଉ ଦେଖନ୍ତୁ ଆମର କେତେ ଗେଣ୍ଡୁ ଫୁଲ ଫୁଟିଛି ଗଡ଼ିଆ କୂଳରେ। ଆଉ ମୋ ବୋଉ ଏଠି ଶାଗ ତୋଳୁଛି। ଏଠି କଷା ଶାଗ ସବୁ ହେଇଛି ଦେଖୁଥିବେ ତ, ସେଇଗୁଡ଼ା ସବୁ ବୋଉ ତୋଳୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। Thank you for watching. Please like, share, comment ଏବଂ ସବସ୍କ୍ରାଇବ୍।